ଭାଇମାନେ, କଟକରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଅଛି ଲିଙ୍କ ରୋଡ଼ ପାଖରେ। ଦେଖିବା ଲିଙ୍କ ରୋଡ଼ରୁ ପୁଣି ମୋତେ ଭୁବନେଶ୍ୱରକୁ କେତେବେଳେ ବୁକିଂ ଆସୁଛି, କାହିଁକିନା କଟକରେ ତ ମୋର ଲୋକାଲ୍ କରିବାର ନାହିଁ। ଗଳିକନ୍ଦିରେ ବୁଲିକି ଗୋ ହୋମ୍ ଲଗେଇ ଦେଇଛି। ବର୍ତ୍ତମାନ ବସିଛି ୱେଟ୍ କରିକି, ଦେଖିବା କେତେବେଳେ ଓଲା ଉବରରେ ମୋତେ ଭୁବନେଶ୍ୱର ପାଇଁ ଟ୍ରିପ୍ ଆସୁଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରବି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ବର୍ତ୍ତମାନ ସମୟ 10:30 ବାଜିଲା। ମୁଁ ଅଛି ଲକ୍ଷ୍ମୀ ସାଗର ପାଖରେ। ଆଜି ଡ୍ୟୁଟି କରିବି ଓଲା ଉବରରେ, କାହିଁକିନା 15ରୁ 20 ଦିନ ହେଇଯିବ ଓଲା ଉବର ଡିଭାଇସ୍ ଅନ୍ କରିନଥିଲି। ରେଗୁଲାର ପ୍ରାଇଭେଟ୍ ବୁକିଂ ଯେହେତୁ ହେଇଯାଉଥିଲା ମୋର, ଓଲା ଉବର ଡିଭାଇସ୍ ଅନ୍ କରିବାକୁ ପଡ଼ୁନଥିଲା। ଆଜି ଯେହେତୁ କିଛି ବି ଡ୍ୟୁଟି ନାହିଁ, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ ପ୍ରାଇଭେଟ୍ ବୁକିଂ ଅଛି। ଆଜି ଟୋଟାଲ୍ ଦିନ ସାରା ମୁଁ ଅନ୍ କରିକି ରହିବି ଓଲା ଉବର। ଦେଖିବା ଓଲା ଉବର ଡିଭାଇସ୍ ଅନ୍ କରିକି କେତେ ଟଙ୍କା ମୋତେ ଆଜି ବିଜନେସ୍ ହେଉଛି। ପୂର୍ବରୁ ଶୁଣିବାକୁ ପାଉଥିଲି କି ମାର୍କେଟ ପୁରା ହାଲତ ଖରାପ ଅଛି ଓଲା ଉବରର, ଦିନକୁ 1000ରୁ 1200 ଟଙ୍କା ହେଉଛି। ଆଜି ଜଣାପଡ଼ିବ 1000ରୁ 1200 ଟଙ୍କା ହେଉଛି କି ଅଧିକା ହେଉଛି। ଚାଲନ୍ତୁ, ଡ୍ୟୁଟି କରିବା ବର୍ତ୍ତମାନ start.
A few minutes later.
ଭାଇମାନେ, ବହୁତ ସମୟ ଅପେକ୍ଷା କରିବା ପରେ ମୋତେ ଓଲାରେ ପ୍ରଥମ ବୁକିଂ ଆସିଯାଇଛି ଲକ୍ଷ୍ମୀସାଗର ପାଖରୁ ଜୟଦେବ ବିହାର ପାଇଁ। ଚାଲନ୍ତୁ, ଡ୍ୟୁଟିଟି ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଜଣେଇବି ପ୍ରଥମ ଡ୍ୟୁଟିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଲା।
A few minutes later.
Jaydev ବିହାରରେ ଆସି ପହଞ୍ଚିଗଲି ଭାଇମାନେ। ପ୍ରଥମ ଡ୍ୟୁଟି ଓଲାରେ ମୋର ସରିଯାଇଛି। 216 ଟଙ୍କା ଏଠି କ୍ୟାସ୍ କଲେକ୍ସନ୍ ହେଲା, 159 ଅର୍ଣ୍ଣିଂ ହେଲା। ନେଟ୍ ଅର୍ଣ୍ଣିଂଟା 159 ହେଲା। 24 ମିନିଟ୍ ସମୟ ଲାଗିଲା, 8.5 କିଲୋମିଟର ଗାଡ଼ି ଚାଲିଛି। ଚାଲନ୍ତୁ, ସେକେଣ୍ଡ ଟ୍ରିପ୍ଟି କେତେବେଳେ ଆସୁଛି ୱେଟ୍ କରିବି ପୁଣି ଜୟଦେବ ବିହାରରେ। ଭାଇମାନେ, 5 ମିନିଟ୍ ୱେଟ୍ କରିଛି କି ନାହିଁ, ଜୟଦେବ ବିହାରରୁ ପୁଣି ଗୋଟେ ବୁକିଂ ଆସିଯାଇଛି, ଶହୀଦନଗରରେ ଡ୍ରପ୍ ଅଛି। ଚାଲନ୍ତୁ, ଏଇ ଡ୍ୟୁଟିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ବର୍ତ୍ତମାନ ବାହାରି ଯିବି କଷ୍ଟମର ପିକଅପ୍ ଲୋକେସନକୁ।
Sun rays, and on and on we'll go, through the wastelands, through the highways, and on and on we'll go.
ସାଙ୍ଗମାନେ, ଶହୀଦନଗରରେ ଅଲରେଡ଼ି ମୁଁ ଡ୍ରପ୍ କରିସାରିଲିଣି। ଏଇ ଟ୍ରିପ୍ରେ ମୋତେ ଅର୍ଣ୍ଣିଂ ହେଲା 105 ଟଙ୍କା। ଗାଡ଼ି ଚାଲିଛି 4 କିଲୋମିଟର, ସମୟ ଲାଗିଲା 12 ମିନିଟ୍। ଟୋଟାଲ୍ ଯେଉଁ କ୍ୟାସ୍ କଲେକ୍ସନ୍ ହେଲା 144 ଟଙ୍କା। ଛୋଟ ଟ୍ରିପ୍ଟି ଥିଲା, କିନ୍ତୁ ପ୍ରଫିଟ୍ ମୋତେ ବହୁତ ଭଲ ହେଇଛି। ଚାଲନ୍ତୁ, ପୁଣି ଶହୀଦନଗରରେ ୱେଟ୍ କରିବି, ଦେଖିବା ଶହୀଦନଗରରୁ ମୋତେ କେଉଁ ଜାଗାକୁ ପୁଣି ବୁକିଂ ଆସୁଛି।
We'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and
ସାଙ୍ଗମାନେ, ଏ ହେଉଛି ରମାଦେବୀ କଲେଜ। ବର୍ତ୍ତମାନ ଗେଷ୍ଟକୁ ଡ୍ରପ୍ କଲି। ରମାଦେବୀ କଲେଜଟାକୁ ବାଗେଇ ଦେଇଛନ୍ତି। କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ଆସିଥିଲେ ଯେହେତୁ ରମାଦେବୀ କଲେଜଟାକୁ ବାଗେଇ ଦେଇଛନ୍ତି। ବାହାରି ଯିବା ବର୍ତ୍ତମାନ କଲେଜ ଭିତରୁ। ଭାଇମାନେ, ଶହୀଦ ନଗରରୁ RD college ପାଇଁ 3 ନମ୍ବର ବୁକିଂ ଆସିଥିଲା ଓଲାରେ। ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ଗାଡ଼ି ଚାଲିଛି ମାତ୍ର 1 କିଲୋମିଟର, ସମୟ ଲାଗିଲା 5 ମିନିଟ୍ ପାଖାପାଖି। 86 ଟଙ୍କା କ୍ୟାସ୍ କଲେକ୍ସନ୍ ହେଲା। ମୋତେ ଏଠି ଅର୍ଣ୍ଣିଂ ହେଲା 64 ଟଙ୍କା। ପୁଣି ମୁଁ RD college ପାଖରେ ଏଠି ୱେଟ୍ କରିବି, ଦେଖିବେ ମୋତେ ଏଠୁ ପୁଣି କେଉଁ ପଟକୁ ବୁକିଂ ଆସୁଛି। ଭାଇମାନେ, RD college ପାଖରେ ଅଳ୍ପ ସମୟ ବସିବା ପରେ ମୋତେ ପୁଣି ଗୋଟେ ବୁକିଂ ଆସିଯାଇଛି ଓଲାରେ। 4 ନମ୍ବର ଟ୍ରିପ୍ ଏଇଟା ରହିବ। ବାଣୀ ବିହାରରୁ ପିକଅପ୍ ଅଛି, କଲ୍ୟାଣ ଜୁଏଲର୍ସ ଅଛି ବାଣୀ ବିହାର ପାଖରେ, ସେଠୁ ପିକଅପ୍ ଅଛି। ଗେଷ୍ଟକୁ ସେଠୁ ପିକଅପ୍ କରିବା ପାଇଁ ମୁଁ ବର୍ତ୍ତମାନ ବାହାରି ଯିବି। ଚାଲନ୍ତୁ, ଏଇ ଡ୍ୟୁଟି କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଜଣେଇବି 4 ନମ୍ବର ଟ୍ରିପ୍ଟିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି।
Highways, and on and on we'll go.
4 number duty ଓଲାରେ ସରିଯାଇଛି। ଏଠି ମୋତେ କ୍ୟାସ୍ କଲେକ୍ସନ୍ ହେଲା 124 ଟଙ୍କା, କିନ୍ତୁ ମୋତେ ଯେଉଁ ମିଳିଲା 92 ଟଙ୍କା। ସମୟ ଲାଗିଲା 6 ମିନିଟ୍, ଗାଡ଼ି ଚାଲିଛି ମାତ୍ର 2 କିଲୋମିଟର। ଏଇଟା ବି ଛୋଟ ଟ୍ରିପ୍ ଥିଲା। ପୁଣି ଡାଲମା ହୋଟେଲ ପାଖରେ ବର୍ତ୍ତମାନ ୱେଟ୍ କରିବି, ଦେଖିବା ମୋତେ ପୁଣି କେତେବେଳେ ବୁକିଂ ଆସୁଛି। ଡାଲମା ହୋଟେଲ ପାଖରେ ଡ୍ରପ୍ କରିବା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବୁକିଂ ଆସିଯାଇଛି ଲିଙ୍କ ରୋଡ଼ କଟକ ଡ୍ରପ୍ କରିବା ପାଇଁ। ଚାଲନ୍ତୁ, ଭୁବନେଶ୍ୱରରୁ କଟକ ଟ୍ରିପ୍ରେ କେତେ ଟଙ୍କା କ'ଣ ଅର୍ଣ୍ଣିଂ ହେଉଛି, ଡ୍ୟୁଟି କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଜଣାଉଛି। ଭାଇମାନେ, କଟକରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଅଛି ଲିଙ୍କ ରୋଡ଼ ପାଖରେ। କଟକ ଟ୍ରିପ୍ଟିରେ ମୋତେ ଅର୍ଣ୍ଣିଂ ହେଲା 506 ଟଙ୍କା। ଟୋଟାଲ୍ ଯେଉଁ ବିଲ୍ ହେଇଛି 681 ଟଙ୍କା। 33 ମିନିଟ୍ ସମୟ ଲାଗିଲା, ଗାଡ଼ି ଚାଲିଛି 25 କିଲୋମିଟର। ବର୍ତ୍ତମାନ ଲିଙ୍କ ରୋଡ଼ରେ ବସିଛି ବ୍ରିଜ୍ ତଳେ। ଦେଖିବା ଲିଙ୍କ ରୋଡ଼ରୁ ପୁଣି ମୋତେ ଭୁବନେଶ୍ୱରକୁ କେତେବେଳେ ବୁକିଂ ଆସୁଛି, କାହିଁକିନା କଟକରେ ତ ମୋର ଲୋକାଲ୍ କରିବାର ନାହିଁ ଗଳିକନ୍ଦିରେ ବୁଲିକି। ଗୋ ହୋମ୍ ଲଗେଇ ଦେଇଛି, ବର୍ତ୍ତମାନ ବସିଛି ୱେଟ୍ କରିକି। ଦେଖିବା କେତେବେଳେ ଓଲା ଉବେରରେ ମୋତେ ଭୁବନେଶ୍ୱର ପାଇଁ ଟ୍ରିପ୍ ଆସୁଛି। ଭାଇମାନେ, କଟକରେ ପାଖାପାଖି 3 ଘଣ୍ଟା ୱେଟ୍ କରିବା ପରେ ମୋତେ ପ୍ରଥମ ବୁକିଂ ଆସିଲା ଉବେରରେ। କଟକରେ ବିଲକୁଲ ବି ବାଜିଲା ନାହିଁ ଓଲାରେ। ଏଇ ବୁକିଂଟି ଅଛି ବାରିକସାହିରୁ ପିକଅପ୍, କଟକ ବାରିକସାହିରୁ ଭୁବନେଶ୍ୱର ଏୟାରପୋର୍ଟରେ ଡ୍ରପ୍ ଅଛି। ଚାଲନ୍ତୁ, ଏଇ ଟ୍ରିପ୍ଟି ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଜଣେଇବି ଉବେରରେ ମୋତେ ପ୍ରଥମ ବୁକିଂରେ କେତେ ଟଙ୍କା ଅର୍ଣ୍ଣିଂ ହେଲା। ଆଉ ଏଇଟା ମୋର ଲାଷ୍ଟ ଟ୍ରିପ୍ ରହିବ। ଏହାପରେ ମୁଁ ମୋର ପ୍ରାଇଭେଟ୍ ବୁକିଂ ରଖିଛି 5:30 ବେଳକୁ। ଏଇ ଡ୍ୟୁଟି କମ୍ପ୍ଲିଟ୍ ହେବା ପରେ ମୁଁ ମୋର ଓଲା ଉବେର ଡିଭାଇସ୍ ବନ୍ଦ କରିଦେବି ଏବଂ ପ୍ରାଇଭେଟ୍ ବୁକିଂ ପାଇଁ ବାହାରିଯିବି। ଠିକ୍ ସାଙ୍ଗମାନେ, କଟକରୁ ଆସିବା ପରେ ମୁଁ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଲି। ଏୟାରପୋର୍ଟ ଟ୍ରିପ୍ରେ ମୋତେ 438 ଟଙ୍କା ଅର୍ଣ୍ଣିଂ ହେଲା। ଟୋଟାଲ୍ ଆମାଉଣ୍ଟ ଅନଲାଇନ୍ ପେମେଣ୍ଟ ହେଇଗଲା ଉବେରରେ, ସେଥିପାଇଁ ମୋତେ କ୍ୟାସ୍ କଲେକ୍ସନ୍ କିଛି ବି ହେଇନାହିଁ। ବର୍ତ୍ତମାନ ମୁଁ ଏୟାରପୋର୍ଟରେ ଡ୍ୟୁଟି ମୋର କ୍ଲୋଜ୍ କରିବି। ଏବେ ବାହାରି ଯିବି ମୋର ପ୍ରାଇଭେଟ୍ ବୁକିଂରେ। ଆଜି କେତେ କ'ଣ ଅର୍ଣ୍ଣିଂ ହେଲା, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଦେଖୁଥାନ୍ତୁ ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।